ଏ ଦେଖ, ଏଇଠି ଦେଖ, ଏଇଠି।
ଏଡିଟିଂ କରିକି
ଗୋଟେ ମୁଣ୍ଡିଆ ଆସୁଛି ଆମ ପଛରେ, ମୁଣ୍ଡିଆ।
ଚପଲ ଫପଲ ଧରିକି ଦୌଡୁଛି, ବାଲିରେ ଚାଲି ପାରୁନାହିଁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲୁ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ତୃପ୍ତିକୁ। ତ ଗାଇଜ୍, ଫାଷ୍ଟ କଥା ସରି, ବହୁତ ଦିନ ପରେ ମୁଁ ପୁଣି ଭିଡ଼ିଓ କରୁଛି, କାହିଁକିନା ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ତା ପୂର୍ବରୁ ବି ଆପଣମାନଙ୍କୁ କହି ବି ପାରିନଥିଲି ମୁଁ ଭିଡ଼ିଓ କ'ଣ ପାଇଁ ବନ୍ଦ କଲି। ତ ପୁଣି ଏବେ ଆଉ ଷ୍ଟାର୍ଟ କରିବି, ଆପଣମାନଙ୍କୁ ସବୁଦିନ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖେଇଦେବି। ତ ତା ପୂର୍ବରୁ ଫାଷ୍ଟ ଗାଇଜ୍, ଅବିକା ଥାଏ ଟାଇମ୍ ପାଖାପାଖି ଆପଣମାନଙ୍କୁ ଦେଖୁଛି, ତାପରେ ଯାଇ କହିବି। ଫାଷ୍ଟ ଦେଖନ୍ତୁ ଟାଇମ୍ କେତେଟା ହେଇଛି। ସରି, ଆପଣଙ୍କୁ ତ ଉଲ୍ଟା ହେଉଥିବ, 4ଟା, 4:30 ହେଲାଣି। ମାନେ ମୁଁ ଫାଷ୍ଟ ଟାଇମ୍ 4:30 ରାତିରେ ଉଠିଛି। ଆଉ ସେଇଟା ବି କ'ଣ ପାଇଁ ଉଠିଛି କହିଲେ, ଆଜି ହେଉଛି ପଞ୍ଚୁକ, ମାନେ ପଞ୍ଚୁକର ଲାଷ୍ଟ ପାଳି, ମାନେ କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଭସା। ଘରେ ଜବରଦସ୍ତ ଉଠେଇଛନ୍ତି, କହିଲେ ଡଙ୍ଗା ଭସେଇବୁ। ବାହାରେ ଯେ ପୁରା ଅନ୍ଧାର କିଟ୍ କିଟ୍ ଦେଖାଉଛି, ଦେଖନ୍ତୁ, ପୁରା ଅନ୍ଧାର, କଲୋନୀରେ ପୁରା ସୁନସାନ, କେହି ନାହାନ୍ତି। ଗାଇଜ୍, ଫାଇନାଲି ରେଡ଼ି ହେଇଗଲୁଣୁ। ଟାଇମ୍ ବି ବହୁତ ପାଖାପାଖି ଲେଟ୍ ହେଇଗଲାଣି। ତ ଦେଖନ୍ତୁ କେମିତି ଦେଖାଯାଉଛି।
ଦେଖିପାରୁଥିବେ ଏଇଠି।
ତ ଗାଈ ଦେଖିପାରୁଥିବେ କେତେ ଭିଡ଼, ପୁରା ତଳକୁ ଯିବୁ ଏଇଛା। ଏତେ ଲୋକ ବିଶ୍ୱାସ କରି। ତ ବାଲି ଏଇଟା ପ୍ରବେଶ କରିବୁ। ତ ଗାଇସ୍, ଯାଉ ପୁରା ଲାଇଟ୍ ଫାଇଟ୍ ଲଗେଇ ଦେଇଛନ୍ତି। ଏଇଟା କ'ଣ କି? ଓ, ଏଇଟା ପୁରା ବାଟ ଗୋଟେ ହେଇଛି ନା ସ୍ୱତନ୍ତ୍ର, ଏଇ ସିଧାରେ ହିଁ ଯିବ। ମତେ ତ ଦେଖିପାରୁନଥିବେ, କିନ୍ତୁ ଖାଲି ଅନ୍ଧାର ମୁହଁଟାକୁ ଦେଖନ୍ତୁ। ଆଉ ଦୌଡ଼ି ବି ପାରି ହଉନି ବାଲିରେ। ହଁ, ୟାକୁ ଦେଖିପାରୁଥିବେ ଅନ୍ଧାରରେ। ତୁ କହିଦେ ହାଏ। ଗାଇସ୍, ଦୌଡ଼ି ବି ହଉନି। ଫୋନ୍ ପାଖାପାଖି ପୁରା ପହଞ୍ଚିଗଲୁଣୁ। ଲୋକ ପୁରା ଭିଡ଼, ବାଣ ଫାଣ ଏଠି ଫୁଟଉଛନ୍ତି। କୁଆଡ଼େ ଗଲୁ? ଆରେ, ଇଏ ଗଡ଼ା ନୁହଁ କି? ଏ ଗଡ଼ା ନୁହଁ ନା ସେ ଗଡ଼ା ବି?
ସେଟା କହିଲେ।
ନୁହଁ ଆକ୍ଚୁଆଲି, ସେପଟେ ଗୋଟେ ଗଡ଼ା ଅଛି, ସେପଟେ ଗୋଟେ ଗଡ଼ା ଅଛି, ଏପଟେ ଗୋଟେ ଗଡ଼ା। ଆମ ଫ୍ୟାମିଲି ଏ ଗଡ଼ାରେ ଅଛନ୍ତି।
ଆମେ ସେପଟେ ପଶି ଯାଇଥିଲୁ।
ସେପଟ ଘାଣ୍ଟି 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 ଅଧଘଣ୍ଟେ ହେଇଗଲା। ତ ଅବିକା ଫାଇନାଲି ଏଇ ଗଡ଼ାକୁ ଆଇଲୁ।
ଏଇ ଗଡ଼ା ଆଗରେ ଅଛନ୍ତି ଆଉ ସେଇ ସିଧା ଅଛନ୍ତି।
ପୁରା ଏମିତି ସିଧା ଲାଷ୍ଟରେ ଅଛନ୍ତି। ସିଏ ବାରମ୍ବାର ଫୋନ୍ ମାରିଛନ୍ତି।
କୁହୁଡ଼ି, କିଛି ଦେଖାଯାଉନି କେତେ ଲୋକ ଥିଲେ।
ମାନେ ଖୋଜି ଖୋଜିକି ହେଇଗଲାଣି ଅଧଘଣ୍ଟା ଏଇଠି ହେଇଗଲାଣି।
ଦେଖିପାରୁଥିବେ, ଏଇଠି ଆମ ମାଉସୀ ଏଇଠି ଏଇଠି ଇଏ ୟା ମାଉସୀ।
ଫାଇନାଲି ଜାଗା ମୁଣ୍ଡକୁ ପହଞ୍ଚିଗଲୁ। ଷ୍ଟାର୍ଟ ହବ। ସୋଦା ଖାଇକି ଡଙ୍ଗା। ଆମର।
ହାପି।
ରଖିଦଉଛି।
ନବ ନା ସେ ଗୋଟେ ଡଙ୍ଗା ଲଗେଇ।
ଡଙ୍ଗା ମୋର ନେଇଯାଉଥିଲା।
ଡଙ୍ଗା ନବେ, ଡଙ୍ଗା ଯୋଉ ଟଙ୍କା
ଟଙ୍କାଟା ନେଇଯାଉଛି।
କାନ୍ଦ ନା, କାନ୍ଦ ନା।
ଲାଗୁନି କଣ ପାଣିରେ ପଡ଼ିଯାଇଥିଲା?
ଜାଣିନୁ।
ତ ଗାଇଜ୍, ଫାଇନାଲି ଆମ ଡଙ୍ଗା ଭସା ସରିଗଲା। ଆଉ ଟିକେ ଦୁଃଖ ଲାଗୁଛି, ଆମେ ଠିକ୍ ଟାଇମ୍ରେ, ମାନେ ଯେଉଁ ଅନ୍ଧାରରେ ଆଇଥିଲୁ, ସେ ଅନ୍ଧାରରେ ଆମେ ପହଞ୍ଚି ପାରିଲେ।
ମଜା ନେଇପାରିଲେ ନା।
ସେଥିପାଇଁ ବହୁତ ହୃଦୟକୁ ବାଧୁଛି। ଆଉ ଯେଉଁମାନେ ଲେଟ୍ରେ ଉଠିକି ସେମାନେ ଫାଷ୍ଟ ଡଙ୍ଗା ଭସେଇଛନ୍ତି, ସିଏ ହେଉଛି ଆମର ଏଇ ତିନିଟା, ଯିଏକି ଏଠି ବୁଲୁଛନ୍ତି ସେ ଦୁଇଟା, ଇଏ ଗୋଟେ। ଏସବୁ ଲେଟ୍ରେ ଉଠି ଫାଷ୍ଟ ଡଙ୍ଗା ଭସେଇଛନ୍ତି। ଆମେ ଫାଷ୍ଟରେ ଉଠିକି ଲେଟ୍ରେ ଡଙ୍ଗା ଭସେଇଛୁ। ସେଇଟା ହେଉଛି ଆମ କ୍ୱାଲିଟି। ତ ଅବିକା ଡଙ୍ଗା ଭସା କମ୍ପ୍ଲିଟ୍ ହେଲା। ଏବେ ଆମେ ଘରକୁ ଯିବା, କାହିଁକିନା ଗ୍ରହଣ ଲାଗୁଛି। ତା ପୂର୍ବରୁ ଆମେ ଟିକେ ଜଳଖିଆଟା ନେବା ନିହାତି ଦରକାର। ତ let's go. ଅବିକା ଆମେ ଯାଉଛୁ ବାଟରେ। ଆମ ସାଙ୍ଗରେ ଅଛନ୍ତି ମିସ୍ ତପସ୍ୱିନୀ ଦାସ, ଯିଏକି ସେ ଅବିକା। ଆପଣ ଖୁସି ଅଛନ୍ତି ଡଙ୍ଗା ଭସେଇ? ନାଇଁ, କ'ଣ କହୁନାହାନ୍ତି? ଖୁସି ଅଛନ୍ତି? ଡଙ୍ଗା ଗଲା ନା ରହିଗଲା?
ଅଧା ବାଟରେ ଟପିଗଲା।
ନାଇଁ, ପୁରା ଯାଇଛି ତ। ଏ ଡଙ୍ଗା ମମି ଭସେଇଲେ ନା ତମେ ଭସେଇଲ? କୁହନ୍ତୁ କଣ, ଆମର ବ୍ଲଗର ମାନଙ୍କୁ କୁହନ୍ତୁ, ଡଙ୍ଗା ଗଲା ନା ରହିଲା? ଯଦି ନା ଯଦି ରହିଯାଇଥିବ ତାହେଲେ କ'ଣ?
ନାଇଁ, ଡଙ୍ଗା ଗଲା।
ପୁରା ଫାଇନାଲ ଯାଇଛି?
ଭଲସେ ଗଲା।
ଫାଇନାଲ ତା ଡଙ୍ଗା ଯାଇଛି। ଆଉ ଆପଣଙ୍କ ଡଙ୍ଗା କ'ଣ ଯାଇଛି ନା ରହିଛି?
ଟଙ୍କା ନେଇଗଲେ ସବୁ।
କିଏ ନେଇଗଲା? କିଏ ନେଇଗଲା ଟଙ୍କା?
ଗୋଟେ ଛୋଟ ଛୁଆଟା। ଆଉ ଡଙ୍ଗା ସେ ଟପିଗଲା, ଆଉ କିଛି ବି ହେଲା।
ଗାଇସ୍, ଯୋଉ ଡଙ୍ଗାରେ ଆମେ ଟଙ୍କିକିଆ ଥଉ, ସେ ଟଙ୍କିକିଆଟା ନେଇଯାଇଛନ୍ତି।
ନେଇଗଲା, ଡଙ୍ଗା ଟପିଗଲା।
ହଁ, ଡଙ୍ଗା ଉଠିଗଲା। ଗାଧେଇଥିଲ ସକାଳୁ?
ହଁ, ପୁରାପୁରି ସାମ୍ପୁ ଲଗେଇଛି ଆଜି।
ହଁ, ଠିକ ଠିକ।
ହଁ, ତମର?
ତ ଆଉ ଦି ଜଣଙ୍କୁ ପଚାରିବା, ଯିଏକି ସେ ଆମର ପଛରେ ଆଉଛନ୍ତି।
ଆଇଲେ।
ସେ ଆସନ୍ତୁ, ତାକୁ ଟିକେ ପଚାରିବା ତାଙ୍କ ଡଙ୍ଗା ଯାଇଛି ନା ନା ରହିଛି। ତ ଇଏ ହେଉଛି ମୋର ମଝିଆ ଭଉଣୀ, ତାଙ୍କ ନାଁ ମନସ୍ୱିନୀ ଦାସ। ମୁଁ ଗୋଟେ କୋଶ୍ଚିନ୍ ଆକ୍ଚୁଆଲି ପଚାରି, ଆପଣଙ୍କ ଡଙ୍ଗା ଗଲା ନା ଅଧା ବାଟରେ ରହିଗଲା?
ଗଲା, ପଇସା ନେଇଗଲେ।
ଆପଣ ତିନି ଥର ଯା, ତମର ବି ସେଇଆ। କେତେ ଟଙ୍କା ଦେଇଥିଲେ ଡଙ୍ଗାରେ?
ମୁଁ ଜାଣିନି।
କଣ?
ବାପା ଦେଇଥିଲେ ତାଙ୍କୁ।
ଆଉ ଗୋଟେ ପଚାରି, ସିଏ ଯାଇକି ଚପଲ ଫପଲ ଖୋଲିକି ଯାଉଛି। ଶୁଣ ଶୁଣ, ଆପଣ ଡଙ୍ଗା ଗଲା ନା ଅଧା ବାଟରେ ରହିଗଲା?
ଟଙ୍କାଟା ନେଇଯାଉଛନ୍ତି।
ତୋର ବି ଟଙ୍କାଟା ନେଇଗଲେ?
ଆମ ସାମ୍ନାରୁ।
ଆର ବି ଗାଇସ୍ ଟଙ୍କାଟା ନେଇଗଲେ। ତ ସେ ଟଙ୍କାଟା ଟଙ୍କାଟା କରି 50 ଟଙ୍କା ଇନକମ୍ କରିଛନ୍ତି। ମୁଁ ଯଦି ଡଙ୍ଗା ନ ବସେଇ ଟଙ୍କାଟା ଟଙ୍କାଟା କାଟିଥାନ୍ତି, ବଢ଼ିଆ ହେଇଥାନ୍ତା।
କରିନି କିଛି।
ତ ଆଜି ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଦେଖା ହବ ନେକ୍ସଟ ଭିଡ଼ିଓରେ। ଏବେ ଆମେ ଘରକୁ ଯାଇ ଖାଇ ପିଇ ଦାନା ବାଡ଼ି ମୁଁ ଟିକେ 10ଟା ଯାଇ ବୋଧେ ଶୋଇପଡ଼ିବି। ତାପରେ ଯାଇକି ଉଠିକି ଯାହା କାମ କରିବା, ଏଡ଼ିଟିଂ ଟିକେ କରିବା।
ଏ ଦେଖ, ଏଇଠି ଏଇଠି ଦେଖ, ଏଇଠି।
ଏଡ଼ିଟିଂ କରିକି
ଗୋଟେ ମୁଣ୍ଡିଆ ଆସୁଛି ଆମ ପଛରେ, ମୁଣ୍ଡିଆ
ଚପଲ ଫପଲ ଧରିକି ଦୌଡୁଛି। ବାଲିରେ ଚାଲି ପାରୁନାହିଁ, କାରଣ ବାଲିରେ ଆକ୍ଚୁଆଲି ଚାଲି ହେଉନି। କାହିଁକି ନା ଦେଖୁଥିବେ, ବାଲିରେ ପାଦ ପୋତି ହେଇଯାଉଛି। ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି କିନ୍ତୁ ଚପଲ ପୋତି ହେଇଯାଇଛି। ସେ ଯେଉଁ ପାଦଟା ଓଦା ହେଇଛି, ତା ଦେହରେ ବାଲିରେ ପୁରା ପଶିକିନା ପୁରା ରହିଯାଇଛି, ସେଥିପାଇଁ ଚାଲି ହେଉନି। ସେ ସେଥିପାଇଁ ଚପଲ ଫପଲ ଖୋଲିକି ଯାଉଛି ଏଇଠି। ତ ଗାଇସ୍, ରହୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye, see you, take care guys. ଆଉ ଗୋଟେ କଥା ଯେ କି
ଏ ସିଧି ଭିଡ଼ିଓ ଦେଖିପାରୁଥିବେ ଏଇଠି।
ଆପଣମାନେ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, କେବଳ ଦେଖିକି ଛାଡ଼ି ଦେଉଛନ୍ତି। ସେତିକି ହୃଦୟକୁ ବାଧୁଛି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଭାଇକୁ ସପୋର୍ଟ କରନ୍ତୁ, ଏତିକି ଅନୁରୋଧ ଆପଣମାନଙ୍କୁ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।